ପୌର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ବିଜେଡି ଓ ବିଜେପି। ବିଶେଷ କରି ଭୁବନେଶ୍ୱର ମହାନଗର ନିର୍ବାଚନ ପାଇଁ ଦୁଇ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି କଲେଣି। ଏଥିପାଇଁ ଉଭୟ ଦଳର ନେତା ଜନସମ୍ପର୍କ ଅଭିଯାନ ଚଳାଇଛନ୍ତି।
ସାଧାରଣ ଓ ବିଧାନସଭା ନିର୍ବାଚନ ସରିଥିବା ବେଳେ ଆଗକୁ ଆସୁଛି ପୌର ନିର୍ବାଚନ। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି ବିଜେଡି ଓ ବିଜେପି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିକୁ ଦଖଲ ପାଇଁ ଆରମ୍ଭ ହୋଇଛି କସରତ। ବିଏମ୍ସିର ସମ୍ମାନଜନକ ମେୟର ପଦ ଓ ନିଗମକୁ କିଏ କବ୍ଜା କରିବ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବିଜେପି ସବୁ ୱାର୍ଡରେ ଭଲ କର୍ପୋରେଟର ପ୍ରାର୍ଥୀ ଦେବ। ଏଥର ଦଳ ବାଜିମାତ କରିବ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସମସ୍ତଙ୍କର ଆସ୍ଥା ଜିତିବାର ଅଛି ପ୍ରତ୍ୟେକ ୱାର୍ଡ଼ରେ, ଆଉ ଏ ଦିଗରେ ଆମେ କାମ ଆରମ୍ଭ କରୁଛୁ। ଠିକ୍ କର୍ପୋରେଟର କ୍ୟାଣ୍ଡିଡେଟ୍ ଦିଆଯିବ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଆମେ ଗୋଟେ ମିଳିତ ଉଦ୍ୟମ ଆରମ୍ଭ କରିଛୁ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ପ୍ରତ୍ୟେକ ୱାର୍ଡ଼ରେ କାମ ଆରମ୍ଭ କରୁଛନ୍ତି।
ବିଜେଡି ବି ବିଏମ୍ସି ପାଇଁ ଆରମ୍ଭ କରିଛି କସରତ। ଭୁବନେଶ୍ୱର ଲୋକସଭା ଆସନ ନିର୍ବାଚନରେ ଦଳ ହାରିଥିଲେ ମଧ୍ୟ ରାଜଧାନୀର ତିନିଟି ଯାକ ବିଧାନସଭା କ୍ଷେତ୍ରରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ମହାନଗର ନିଗମକୁ ପୁଣି ହାତେଇବା ପାଇଁ ଦଳ ଯୋଜନା କରିଛି। ଅରୂପ ପଟ୍ଟନାୟକ ହାରିଥିଲେ ମଧ୍ୟ ବିଭିନ୍ନ ସଭା ସମିତି ମାଧ୍ୟମରେ ଲୋକସମ୍ପର୍କ ଅଭିଯାନ ଚଳାଇଛନ୍ତି।
ପୌର ନିର୍ବାଚନ ଆମ ପାଖରେ ଢେର ଟାଇମ୍ ଅଛି ଯେ ଆମ ଲୋକଙ୍କ ପାଖକୁ ଯିବାକୁ ବି। ସବୁ ପ୍ରାୟତଃ ପ୍ରତ୍ୟେକ ୱାର୍ଡ଼ରେ ବି ସେ କାମ ଚାଲିଛି। କର୍ପୋରେଟର ଅଛନ୍ତି, ଏକ୍ସ କର୍ପୋରେଟର ଅଛନ୍ତି, ତାଙ୍କ ପାଖକୁ ଫୋନ୍ ଆସୁଛି ଓ ଯିଏ ଆମର କର୍ମକର୍ତ୍ତା ଅଛନ୍ତି ତାଙ୍କ ପାଖକୁ ବି ଫୋନ୍ ଆସୁଛି ଓ ଲୋକଙ୍କ ପାଖକୁ ସେ ଆଟେଣ୍ଡ କରୁଛନ୍ତି। ଖାଲି ପୌର ନିର୍ବାଚନ ନୁହଁ, ସେ ସମସ୍ତଙ୍କ ପାଇଁ ସବୁବେଳେ ଆମ ବିଜେଡ଼ି ସବୁ ଲୋକ ଅଛନ୍ତି।
ଏଥର ଭୁବନେଶ୍ୱର ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଭୋଟରମାନେ କର୍ପୋରେଟରଙ୍କ ଭଳି ମେୟର ଓ ଡେପୁଟି ମେୟର ପଦ ପାଇଁ ପ୍ରାର୍ଥୀଙ୍କୁ ସିଧାସଳଖ ଭୋଟ ଦେବେ। ଭୁବନେଶ୍ୱର ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।